ଅକଳରେ ପଡ଼ିବା ପରେ ନଇଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ କଲେ ପ୍ରତ୍ୟାହୃତ। ସତ୍ୟପାଠ ଦାଖଲ କରି ହାଇକୋର୍ଟଙ୍କୁ ଅବଗତ କଲା ପରିବହନ ବିଭାଗ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ସମସ୍ତ ଚାଲାଣ ଭରିବାକୁ କରିପାରିବନି ବାଧ୍ୟ। ବାହନ ପୋର୍ଟାଲରେ କର ସଂଶୋଧନ, ଚାଳକଙ୍କ ସୁବିଧାକୁ ଦିଅ ଗୁରୁତ୍ୱ। ଆସନ୍ତାକାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ କଲା କଂଗ୍ରେସ। ବିଜେଡି ବି ଜଣାଇଲା ଶୁଭେଚ୍ଛା। ଧାନ ମଣ୍ଡି, ପିୟୁସିସି, ସ୍ମାର୍ଟ ମିଟର ବିରୋଧରେ କରିବ ଆନ୍ଦୋଳନ। ନକଲି ଚାଷୀ କହି କଟାକ୍ଷ କଲା ବିଜେପି। ସେପଟେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ହନ୍ତସନ୍ତ ଗ୍ରାହକ। ବେଲଘର ହାତୀ ମୃତ୍ୟୁ ମାମଲାର ନୂଆ ମୋଡ଼। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଦୋଷ ଲଦାଲଦି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ ବିଭାଗ କହିଲା, ବିଦ୍ୟୁତ ଆଘାତରେ ମୃତ୍ୟୁ ନେଇ ହୋଇନି ଚିଠି। ସନ୍ଦେହ ଘେରରେ ଆରସିସିଏଫ୍ ଏବଂ ଡିଏଫ୍ଓଙ୍କ ଭୂମିକା। ନୂଆ ଏନ୍ଏସି ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ସୂଚନା। ଆରମ୍ଭ ହେଲାଣି ପ୍ରକ୍ରିୟା। 36 ନୂଆ ସହର ପାଇବେ ଲୋକପ୍ରତିନିଧି। ସେପଟେ ପଞ୍ଚାୟତ ଉପନିର୍ବାଚନକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଚାର କରାଯାଉଛି କହିଲେ ସଚିବ। ମୋହନ ମାଝୀଙ୍କ ସ୍ୱଚ୍ଛ ସରକାରରେ କଣ୍ଟା ହୋଇ ଲାଖିଛି ସିଡିଏ ଜମି କେଳେଙ୍କାରୀ। ପୁଣି ଦ୍ୱନ୍ଦ୍ୱ ବଢ଼ାଇଲା ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପିପିପି ମୋଡ୍ରେ ଜମି ଦିଆଯାଇଛି କହିବା ପରେ ଉଠିଲା ପ୍ରଶ୍ନ, ନିଜେ ସିଡିଏ ଅଧ୍ୟକ୍ଷ ଥିବାରୁ ନିଜ ବିରୋଧରେ କରିବେ କି ତଦନ୍ତ? ଆଜି ବି ଅପପୁଷ୍ଟିର ଶିକାର ରାଜ୍ୟର ହଜାର ହଜାର ଶିଶୁ। ବିଭିନ୍ନ ଜିଲ୍ଲାର ବାସ୍ତବ ଚିତ୍ର ଆମେ ଦେଖାଇବା ପରେ ମାନିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଜାଣିଛୁ ଅଛି ଅପପୁଷ୍ଟି, ନିରାକରଣ ପାଇଁ ନିଆଯାଉଛି ପଦକ୍ଷେପ। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛି ପିଲା, ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ଗଣଶିକ୍ଷା ବିଭାଗ। 5000ରୁ ଅଧିକ ବିଦ୍ୟାଳୟରେ ହେବ ବ୍ୟବସ୍ଥା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ପ୍ରଶ୍ନ, ଗ୍ରାଉଣ୍ଡରେ କେମିତି ହେବ କାର୍ଯ୍ୟକାରୀ? ଏବଂ କଳିରେ ମାତିଛନ୍ତି ଚୌଦ୍ୱାର ଜେଲର ଏବଂ ସୁପରିଣ୍ଟେଣ୍ଡେଣ୍ଟ। ନିରବଦ୍ରଷ୍ଟା ସାଜିଛନ୍ତି ଜେଲ୍ ଡିଜି ଓ ସରକାର। ଘଟଣାରେ ହସ୍ତକ୍ଷେପ କଲେ ମାନବାଧିକାର କର୍ମୀ। ସେପଟେ ଜେଲ୍ରୁ ଖସି ବେଫିକର ବୁଲୁଛନ୍ତି ଅପରାଧୀ। ପ୍ରଶ୍ନ ଉଠିଲାଣି, ଜେଲ୍ ବିଭାଗରେ ଚାଲିଛି କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ଡିଜେଲ ମନା ନେଇ ପରିବହନ ବିଭାଗ ଗାଇଡଲାଇନ ସରକାରଙ୍କୁ ଅକଳରେ ପକାଇଛି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ପ୍ରଦୂଷଣ ପ୍ରମାଣପତ୍ର କଟକଣା ନାଁରେ ପରିବହନ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କୁ ମହଙ୍ଗା ପଡ଼ିଛି। ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ବାଧ୍ୟ ହୋଇ ନିର୍ଦ୍ଦେଶ ପ୍ରତ୍ୟାହାର କରିଛି ପରିବହନ ବିଭାଗ। ସତ୍ୟପାଠ ଦାଖଲ କରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ ନେଇ ହାଇକୋର୍ଟଙ୍କୁ ଅବଗତ କରିଛି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏଥିପାଇଁ ବାହନ ପୋର୍ଟାଲରେ ସଂଶୋଧନ କର। ବାହନ ପୋର୍ଟାଲରେ କୌଣସି ଚାଳକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ପଦକ୍ଷେପ ନିଅ। ଏଥିସହିତ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ।
ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଗଲା ଯେ ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରାହେବନି ବୋଲି। ସେଇ ଯୁକ୍ତିକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଲେ।
ପିୟୁସିସି ନଥିଲେ ପେଟ୍ରୋଲ ମନା ନେଇ ଗତ ମାସରେ ଅଚାନକ କଟକଣା ଲଗାଇଥିଲା ପରିବହନ ବିଭାଗ। ତାପରେ କାମଧନ୍ଦା ଛାଡ଼ି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲେ ହଜାର ହଜାର ଗାଡ଼ି ଚାଳକ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ କୌଣସି ଜୋରିମାନା ଥିଲା, ସେମାନେ ସମସ୍ୟାରେ ପଡ଼ିଥିଲେ। ଜୋରିମାନା ପୈଠ କରିବା ପାଇଁ ପୁଣି ଟ୍ରାଫିକ୍ ଅଫିସ ଆଗରେ ଲାଇନ୍ ଲଗାଇଥିଲେ। ଏହାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ବାହନ ପୋର୍ଟାଲରେ ଥିବା ତ୍ରୁଟି ଏବଂ ପରିବହନ ବିଭାଗର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଆବେଦନକାରୀ। ମାମଲାର ଶୁଣାଣି କରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।
ଡିପାର୍ଟମେଣ୍ଟ ଆଜି ତାଙ୍କର ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟଙ୍କ ପାଖରେ, କହିଲେ ଯେ ସେ ଯେଉଁ ଆମେ ଇସ୍ୟୁ କରିଥିଲୁ ଇନଷ୍ଟ୍ରକ୍ସନଟା, ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ।
ପିୟୁସିସି କଟକଣା ପରେ ବିରୋଧୀ ସରକାରଙ୍କୁ ଘେରିଥିଲେ। ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଅତି ତରବରିଆ ଭାବରେ ପିୟୁସିସି କଟକଣା ଲଗାଇଥିଲେ ସରକାର? ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ ଥିଲା? ଜୋରିମାନା ଆଦାୟ ନା ପ୍ରଦୂଷଣ କମେଇବା? କଟକରୁ ରଞ୍ଜନ, ଅଭୟ ଏବଂ ରାଜକିଶୋରଙ୍କ ସହ କାଳୀଚରଣ ରଞ୍ଜିତ ଓ ଦୀପ୍ତିରଞ୍ଜନ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି ଏବଂ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇଥିବା ବେଳେ ବିଜେଡି ମଧ୍ୟ ପରୋକ୍ଷରେ ସମର୍ଥନ ଦେଇଛି। ଅନ୍ୟପଟେ ନକଲି ଚାଷୀଙ୍କର ଆନ୍ଦୋଳନ କହି ତାତ୍ସଲ୍ୟ କରିଛି ବିଜେପି।
ଆସନ୍ତା ଜାନୁଆରୀ 28 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ। ସକାଳ 6ରୁ ଦିନ 2ଟା ଯାଏଁ ଏ ବନ୍ଦ ଡାକରାରେ ଆପଣ ସମସ୍ତେ ସମର୍ଥନ କରିବେ।
ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 2ଟା, 8 ଘଣ୍ଟା ବନ୍ଦ ପାଳନ। ତିନିଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାର ମନମାନି ବିରୋଧରେ ହେବ ବନ୍ଦ ପାଳନ। ଏହି 8 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଏହି ଚାଷୀ ସଂଗଠନ। ଏଥିପାଇଁ 2 ଦିନ ହେବ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାର ଓ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି।
ଯୋଉ କାମ କରିବା କଥା ସରକାର ସେ କାମ କରୁନାହାନ୍ତି। ସକାଳ 6ରୁ ଦିନ 2ଟା ଯାଏଁ ଆପଣ ସମସ୍ତଙ୍କୁ ନିବେଦନ, ଏ ବନ୍ଦ ଡାକରାରେ ଆପଣ ସମସ୍ତେ ସମର୍ଥନ କରିବେ, ସହଯୋଗ କରନ୍ତୁ। ଏ ଯୋଉ ବନ୍ଦ ଡାକରା, ତିନିଟା ମୁଖ୍ୟ ଦାବିକୁ ନେଇକି ଆମେ ବନ୍ଦ ଡାକରା ଦେଇଛୁ।
ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇବା ସହ ଦଳ ଚାଷୀଙ୍କ ସହ ଅଛି, ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛି। ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହି ତାତ୍ସଲ୍ୟ କରିଛି ବିଜେପି।
ନବନିର୍ମାଣ କୃଷକ ସଂଗଠନ ଆସନ୍ତା 28 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି ଏବଂ ଶ୍ରୀଯୁକ୍ତ ଦାସ ଏହି ମର୍ମରେ ସବୁ ଡିସିସି ସଭାପତିଙ୍କୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାହିଁବୁ ଯେ ସିଏ ତାଙ୍କର ଯେମିତି ଘୋଷଣା କରିଛନ୍ତି, ସେ ତାକୁ ନେଇ କ'ଣ କରୁଛନ୍ତି ସେଇଟା ତ ତାଙ୍କ ଟେରିଟୋରି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପ୍ର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର।
ସେମାନେ ଯେହେତୁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ସେଥିପାଇଁ ସେମାନେ ତାଙ୍କ ପଛରେ ଲାଗୁ ହେଉଛନ୍ତି। ବାସ୍ତବତା ହେଉଛି ଯେ ଏହାର କୌଣସି ଫରକ ପଡ଼ିବ ନାହିଁ। ପ୍ରକୃତ ଚାଷୀ ଏ ଆନ୍ଦୋଳନ କରୁନାହାନ୍ତି, ଯେଉଁମାନେ ନକଲି ଚାଷୀ ସେମାନେ ଆନ୍ଦୋଳନ କରୁଛନ୍ତି।
ବନ୍ଦ ପାଳନ ବେଳେ ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ବାଧାପ୍ରାପ୍ତ ହେଲା ବ୍ୟାଙ୍କ ସେବା। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ପକ୍ଷରୁ ଆଜି ଦିନିକିଆ ଧର୍ମଘଟ କରାଯାଇଛି। ଫଳରେ ଠପ୍ ହୋଇଛି ଆର୍ଥିକ କାରବାର। କିଛି ଜାଗାରେ ଏଟିଏମ୍ ମେସିନ୍ ବି କାମ କରୁନଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସାରା ଦେଶରେ ବ୍ୟାଙ୍କ ଧର୍ମଘଟ, ହନ୍ତସନ୍ତ ଲକ୍ଷ ଲକ୍ଷ ଗ୍ରାହକ।
ପଇସା ପାଇଁ ଆସିଥିଲି ବ୍ୟାଙ୍କକୁ, ପଇସା ନେଲେ ମେଡ଼ିସିନ କିଣା ହେବ।
ବହୁତ ହଇରାଣ ଆଜ୍ଞା, କିଛି କୁହନି ହଇରାଣ। ବସ୍ ଖର୍ଚ୍ଚ ନାହିଁ ଆଜ୍ଞା, ବେକାର ଆଇଲୁ ବେକାର ଗଲୁ, ଆମେ ଜାଣିପାରୁନୁ।
United Forum of Bank Union ପକ୍ଷରୁ ଦିନିକିଆ ଧର୍ମଘଟ। ସାରା ଦେଶରୁ 8 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରାୟ 37,000 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଏକମାତ୍ର ଦାବି, ସପ୍ତାହକୁ 5ଟି କାର୍ଯ୍ୟ ଦିବସ କରାଯାଉ। ସବୁ ଫାଇନାନ୍ସ ସେକ୍ଟରରେ 5 ଦିନିଆ କାର୍ଯ୍ୟ ଦିବସ ଥିବାବେଳେ ବ୍ୟାଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ବୋଲି ପ୍ରଶ୍ନ କରିଛି ସଂଘ।
କେବଳ ଗୋଟିଏ ମାତ୍ର ଦାବି, 5 ଦିନିଆ ବ୍ୟାଙ୍କ। ଅନ୍ୟ ସମସ୍ତ ଫାଇନାନ୍ସ ସେକ୍ଟରରେ, ଇନକ୍ଲୁଡିଂ ଆପଣଙ୍କର ଆରବିଆଇ, ଆପଣଙ୍କର ସମସ୍ତ insurance, life insurance, general insurance, 5 days banking ଦିଆହେଇଛି। କିନ୍ତୁ ବ୍ୟାଙ୍କ ପ୍ରତି ବୈମାତୃକ ମନୋଭାବ ସରକାରଙ୍କର ଅଛି।
ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା, ଠପ୍ ହୋଇଯାଇଛି ନଗଦ ଟଙ୍କା କାରବାର ଏବଂ ଚେକ୍ କ୍ଲିୟରାନ୍ସ। ସିଧାସଳଖ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଗ୍ରାହକ। କିଏ ମେଡିକାଲ କାମ ପାଇଁ ଟଙ୍କା ଉଠାଇବାକୁ ଆସିଥିଲେ, ଆଉ କିଏ ଟଙ୍କା ନେଲେ ମେଡିସିନ କିଣିବେ ବୋଲି ଆସିଥିଲେ, କିନ୍ତୁ ନିରାଶ ହୋଇଛନ୍ତି। ଖାଲି ବ୍ୟାଙ୍କ ନୁହେଁ, ଅନେକ ଜାଗାରେ ଏଟିଏମ୍ ମେସିନ୍ ଅଚଳ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି।
ଆଜି ମୋ ମେଡ଼ିକାଲର କାମ ଅଛି ପଇସାର ଆଜି, କିନ୍ତୁ ମୁଁ ପଇସା ଆଜି କାଢ଼ି ପାରୁନାହିଁ।
ମୋତେ ଆଜି ଶୁକ୍ରବାର ଗୋଟେ ପେମେଣ୍ଟ ପାଇଁ ଚେକ୍ ଲଗେଇବାର ଥିଲା। ଏବେ 2-3 ଦିନ ପାଇଁ ପେମେଣ୍ଟ ଯିବନି। କାଲି ବି କ'ଣ ଷ୍ଟ୍ରାଇକ୍ କରିଛନ୍ତି, କେଉଁ କୃଷକ ସଂଗଠନ ଷ୍ଟ୍ରାଇକ୍ କରିଛନ୍ତି।
ଏଟିଏମ୍ ଖରାପ ହେଲା ବୋଲି ବ୍ୟାଙ୍କ ଥିଲେ ବ୍ୟାଙ୍କ ଉଠେଇ ନେଇଥାନ୍ତେ, ବ୍ୟାଙ୍କ ବି କିଛି ବନ୍ଦ। ଆଉ କ'ଣ କେମିତି କ'ଣ କରିବୁ ଆମେ, ଅସୁବିଧା। ଆଉ
ନେତାଜୀ ଜୟନ୍ତୀଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବା ପରେ ଆଜି ଧର୍ମଘଟ ଯୋଗୁଁ ଲଗାତାର ପଞ୍ଚମ ଦିନ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। Bureau report, Kanak news.
Mohammad ମୁକିମଙ୍କର ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହିତ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସୋମବାର ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା କରାଯିବ। ଆଜିର ବୈଠକରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା, ତାହା ଚୂଡ଼ାନ୍ତ ହୋଇସାରିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା ହେବ।
ମୁଁ ତ କହିଛି ବାରମ୍ବାର ଯେ ମାର୍ଚ୍ଚ ଶେଷ ବେଳକୁ ନୂତନ ଦଳର ରୂପରେଖ ପ୍ରସ୍ତୁତ ହୋଇଯାଇଥିବ ଏବଂ ଆମେ ଘୋଷଣା କରିବୁ ଏବଂ ଓଡ଼ିଶା ସହିତ କଂଗ୍ରେସ ଲାଗିକି ନ୍ୟାୟ ତିଆରି ହେବ। ତେଣୁ ଟିକେ ଅପେକ୍ଷା କରିବା ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପୁରା ପ୍ରସ୍ତୁତ ନ ସରିଛି। ତେଣୁ କିଏ କେଉଁଠି କ'ଣ ଯଦି ଆମ ଆଲୋଚନାଟାକୁ ବାହାରେ ପ୍ରକାଶ କରିଥିବେ, ତା ପାଇଁ ମୁଁ କିଛି କହିପାରିବି ନାହିଁ। କିନ୍ତୁ ପୂର୍ଣ୍ଣ ନିଷ୍ପତ୍ତି ଆମେ ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କ ପାଖକୁ ଆସିବ। ନିଶ୍ଚିତ ରୂପେ କଂଗ୍ରେସ ସହିତ ଓଡ଼ିଶା ନାଁଟାକୁ ଯୋଡ଼ିକି ଆମେ କରିବୁ। ହେଇପାରେ ଓଡ଼ିଶା ଜନତା କଂଗ୍ରେସ, ଓଡ଼ିଶା ଜନ କଂଗ୍ରେସ, ଓଡ଼ିଶା ଲୋକଙ୍କ କଂଗ୍ରେସ, ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ଆମେ ତା ଉପରେ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ତାଙ୍କ ଉପରେ ତାପରେ ଆମେ ଆଲୋଚନା କରୁଛୁ। ପୂର୍ଣ୍ଣ ନିଷ୍ପତ୍ତି ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଜଣାଇବୁ। ଆମ ଆଇଡ଼ିଓଲୋଜି, ଆମ ଚିନ୍ତାଧାରା ସେକ୍ୟୁଲାର ଅଛି। ତେଣୁ ଯାହା କଂଗ୍ରେସ ଦଳର ଚିନ୍ତାଧାରା ଏବଂ ଯାହା ବିଭିନ୍ନ ଆଞ୍ଚଳିକ ଦଳର ମଧ୍ୟ ଚିନ୍ତାଧାରା ବିଭିନ୍ନ ରାଜ୍ୟରେ, ସେଇ ସେକ୍ୟୁଲାର ମନୋବୃତ୍ତି ନେଇକି ଆମେ ସମ୍ବିଧାନକୁ ସମ୍ମାନ ଦେଇ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବା ପାଇଁ ପ୍ରସ୍ତୁତ ହେଉ। ନା ପାଇଁ ଆଲୋଚନା ହେଇଛି ଏବଂ ରାଜନୀତିକ ଆଲୋଚନା ବେଳେବେଳେ ବାହାରକୁ ଆସିଯାଏ। ତ ଆମେ ଯେତେବେଳେ ନିଜେ କହିବୁ ସେତେବେଳକୁ ପୂର୍ଣ୍ଣାଙ୍ଗ ସବୁ ଜିନିଷ ପ୍ରସ୍ତୁତ ହେଲା ପରେ କହିବୁ।
ଆଞ୍ଚଳିକ ଦଳ ଗୋଟେ ତିଆରି କରିବା ବା ଆଞ୍ଚଳିକ ଦଳ ତିଆରି କଲେ ସବୁ ଶକ୍ତି ସାମର୍ଥ୍ୟ ବ୍ୟବସ୍ଥା ସହିତ ଏଠି ଓଡ଼ିଶାରେ ତିଷ୍ଠିବ ଆଞ୍ଚଳିକ ଦଳ, ମୋର କାହିଁକି ମୋର ସେ ବିଶ୍ୱାସ ନାହିଁ। କଂଗ୍ରେସ ତ ବିଭାଜନ ହେବାର ପ୍ରଶ୍ନ ଉଠୁନାହିଁ। ଯିଏ ଚେଷ୍ଟା କରିବ ସେ ସଫଳ ହେଇପାରିବ କୌଣସି।
ରାଜ୍ୟରେ ନୂଆ କରି ଗଠିତ ହୋଇଥିବା ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଜୁନ୍ 20 ତାରିଖ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘ ଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148ଟି ପଞ୍ଚାୟତ। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ଫଳରେ ପଞ୍ଚାୟତଗୁଡ଼ିକର ବିକାଶମୂଳକ କାର୍ଯ୍ୟ ବାଟବଣା ହୋଇଯାଇଛି।
ଜୁଲାଇ ପୂର୍ବରୁ ସରିବ ନୂଆ ଏନ୍ଏସି ନିର୍ବାଚନ। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଏବଂ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36ଟି ନୂଆ ସହର ଦେଖିବ ଲୋକପ୍ରତିନିଧି।
ନିର୍ବାଚନ ନୂଆ ULB ଗୁଡ଼ିକର 6 ମାସ ଭିତରେ, ନୋଟିଫିକେସନର 6 ମାସ ଭିତରେ ହେବାର ଅଛି। ସେଥିପାଇଁ ଆମେ ସରକାରଙ୍କୁ ଚିଠି ଲେଖି ସାରିଛୁ ଯେ ଡିଲିମିଟେସନ୍ କରିବା ପାଇଁ, ଯେଉଁ ସୀମା ନିର୍ଦ୍ଧାରଣ କରାଯାଏ ୱାର୍ଡ଼ର, ତାପରେ ଆମେ ୱାର୍ଡ଼ ୱାଇଜ୍ ଭୋଟର ଲିଷ୍ଟ ତିଆରି କରିବୁ।
ଗୋଟିଏ ପଟେ ନୂଆ ପୌର ସଂସ୍ଥାରେ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଶତାଧିକ ପଞ୍ଚାୟତ ବିନା ଜନପ୍ରତିନିଧିରେ ଚାଲିଛି। ଜନପ୍ରତିନିଧି ଶୂନ୍ୟ 148 ପଞ୍ଚାୟତ। ଅଧିକାରୀଙ୍କ ହାତରେ ପଞ୍ଚାୟତ ଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକ। ବିକାଶମୂଳକ କାର୍ଯ୍ୟ ବି ବାଟବଣା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଚାର କରୁଛନ୍ତି ବୋଲି କହିଛନ୍ତି ସଚିବ। ତେବେ ବିଶେଷଜ୍ଞଙ୍କ ମତରେ ପଞ୍ଚାୟତ ଆସନ ଖାଲି ହେବାର 6 ମାସ ଭିତରେ ଭୋଟ ହେବା କଥା। ତେବେ କାହିଁକି ଭୋଟ ହେଉନାହିଁ? ସ୍ଥାନୀୟ ଜନପ୍ରତିନିଧି କିମ୍ବା କୌଣସି ରାଜନୈତିକ ଦଳ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଯେଉଁଗୁଡ଼ିକ ବାଇ ଇଲେକ୍ସନ ରହିଯାଇଛି ପଞ୍ଚାୟତ, ସେ ନେଇ ସାର୍ କିଛି ସରକାର ମାନେ ଇଲେକ୍ସନ କମିଶନ କିଛି ଯୋଜନା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେଥିପାଇଁ ନିଷ୍ପତ୍ତି ନିଆଯିବ। ବାଇ ଇଲେକ୍ସନ୍ ଯଥା ସମୟରେ ବି ହେବ।
ଗୋଟିଏ କଥା ଆଶ୍ଚର୍ଯ୍ୟ ଲେଖେ, ଯଦି ହେଇନାହିଁ ବିଭିନ୍ନ ରାଜନୈତିକ ଦଳ ନୀରବ ରହିଛନ୍ତି କାହିଁକି? ନ୍ୟାୟାଳୟକୁ ଯାଇପାରନ୍ତେ, ଆର୍ଟିକଲ 226ରେ ଯାଇପାରନ୍ତେ ନ୍ୟାୟାଳୟକୁ, ଏଇଟା କାହିଁକି ହେଉନାହିଁ? ଏଇଟା କେହି ତ ସେ ଦିଗରେ ଆଗ୍ରହ ଥିଲା ଭଳିଆ ଆମେ ଯେତିକି ଆମକୁ ଜ୍ଞାନ ଆମେ ପାଇପାରୁନୁ।
ପୂର୍ଣ୍ଣାଙ୍ଗ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ତା ପୂର୍ବରୁ ନୂଆ ଏନ୍ଏସି, ପୌର ଏବଂ ପଞ୍ଚାୟତ ଉପନିର୍ବାଚନ କରିବା କାଠିକର ପାଠ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସିଡିଏ ଜମି କେଳେଙ୍କାରୀକୁ ନେଇ ଅସନ୍ତୋଷ ବଢ଼ି ଚାଲିଥିଲେ ବି ପ୍ରଶାସନ କିନ୍ତୁ ଚୁପ୍। ପଦାରେ ପଡ଼ିଛି ସବୁ ନିୟମକୁ ଜଳାଞ୍ଜଳି ଦେଇ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ 2.5 ଏକର ଜମି ଟେକିଦେବାର ମସୁଧା। ଏହାକୁ ପିପିପି ମୋଡ୍ରେ କାମ ଦିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କହିଥିବା ବେଳେ ସନ୍ଦେହ ସୃଷ୍ଟି କରିଛି ଟେଣ୍ଡରର ନିୟମାବଳୀ। ଦେଖନ୍ତୁ ରିପୋର୍ଟ।
ସରକାରଙ୍କ ମୁଣ୍ଡରେ ସିଡିଏ ଜମି କଳଙ୍କ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ବଢ଼ାଇଲା ସନ୍ଦେହ। ସିଡିଏ ଜମି ଲିଜ୍ କେଳେଙ୍କାରୀକୁ ନେଇ ଲଗାତାର ଖବର ପ୍ରସାରଣ, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନିନ୍ଦା ଏବଂ କଟକବାସୀଙ୍କ ମଧ୍ୟରେ ଅସନ୍ତୋଷ ସତ୍ତ୍ୱେ ନିଦା ବିଷ୍ଣୁ ସରକାର। 100 କୋଟିର ଜମିକୁ ମାତ୍ର 3 କୋଟି ଟଙ୍କାରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକିଦେବା ପାଇଁ ମସୁଧା ଅଭିଯୋଗକୁ ନେଇ ମନ୍ତ୍ରୀଙ୍କ ଦୋମୁହାଁ ନୀତି। ନଗର ଉନ୍ନୟନ ମନ୍ତ୍ରୀ କେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି କହୁଛନ୍ତି, ପୁଣି କେତେବେଳେ କହୁଛନ୍ତି ପିପିପି ମୋଡ୍ରେ ଜମି ଦିଆଯାଇଛି। କିନ୍ତୁ ଦେଖନ୍ତୁ ବିଡରଙ୍କ ସାଧାରଣ ବୈଷୟିକ ଯୋଗ୍ୟତାବଳୀକୁ, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି କନସୋର୍ଟିୟମ is not allowed, ଅର୍ଥାତ୍ ଏକାଧିକ ସଂସ୍ଥାକୁ ଏକାଠି କାର୍ଯ୍ୟ ପାଇଁ ଅନୁମତି ନାହିଁ। ତେଣୁ ପିପିପି ମୋଡ୍ରେ କାମ ପାଇଁ ଅନୁମତି ମିଳିଲା କିପରି? ଏଠି ନିୟମର ଉଲ୍ଲଂଘନ ହୋଇନି ତ? ନିହିତ ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇନି ତ?
ମୁଁ ତା ତଥ୍ୟ ପାଇଁ ମୁଁ ନିଜେ ଡାକିଥିଲି ଆମର ଭାଇ ବିସିକୁ ଏବଂ ତାଙ୍କୁ ମାଗିଛି ସବୁ ତଥ୍ୟ ଆଣିକି ଦେବା ପାଇଁ। ମୁଁ ଦେଖିଲା ପରେ, ତାକୁ ଅନୁଧ୍ୟାନ କଲା ପରେ କହିବି। ତାଙ୍କର କହିବା କଥା ଥିଲା ଏଇଟା ବିକ୍ରି ହେଇନାହିଁ, ଏ ଜମି ବିକ୍ରି କରାଯାଇନି, ପିପିପି ମୋଡ଼ରେ ଦିଆହେଇଛି। ତେଣୁ ସବୁ ତଥ୍ୟ ଆଣିଲା ପରେ ମୁଁ ଦେଖିବି, କାରଣ ପିପିପି ମୋଡ଼ ଅଲଗା, ବିକ୍ରି କରିବା ଅଲଗା।
ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ବି ଏହି କେଳେଙ୍କାରୀକୁ ନେଇ ଚୁପ୍ ଥିବାବେଳେ ନଗର ଉନ୍ନୟନ ମନ୍ତ୍ରୀ ସନ୍ଦେହ ଘରକୁ ଆସିବାର ଆଉ ଏକ କାରଣ ରହିଛି। ସିଡିଏ ଅଧ୍ୟକ୍ଷ ଅଛନ୍ତି ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କ'ଣ ନିଜ ବିରୁଦ୍ଧରେ ନିଜେ କରିବେ ତଦନ୍ତ? କିଏ ଏହାର ତଦନ୍ତ କରିବ ସେ ନେଇ ମୁହଁ ଖୋଲୁନି ବିଭାଗ। ବିକାଶ ପାଇଁ ଟଙ୍କାର ଅଭାବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ହେଲେ ସିଡିଏ ଅଫିସ ପାଇଁ ସରକାର ଅନୁଦାନ ଦେବାକୁ ମନା କରିଥିଲେ କି? ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ଟେକି ଦେବାକୁ କିଏ ନେଲେ ନିଷ୍ପତ୍ତି? କାମ ପାଇଥିବା ନିର୍ଦ୍ଦିଷ୍ଟ ସଂସ୍ଥା କାହାର ଗେହ୍ଲା ପୁଅ? ସିଡିଏ କର୍ତ୍ତୃପକ୍ଷଙ୍କର ନା ସରକାରଙ୍କର? ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ପିଲା ସ୍କୁଲରେ କ'ଣ କରୁଛି, ପାଠ ପଢ଼ୁଛି ନା ନାହିଁ, କେଉଁ ଶିକ୍ଷକ କେତେ ସମୟ ପାଠ ପଢ଼ାଉଛନ୍ତି ଆଉ କିଏ ଅନୁପସ୍ଥିତ ରହୁଛନ୍ତି, ସବୁ ସ୍କୁଲର ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଗଣଶିକ୍ଷା ବିଭାଗ। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଶ୍ରେଣୀଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର ସବୁ ସ୍କୁଲ ଉପରେ ମନିଟରିଂ କରିବ ହେଡକ୍ୱାର୍ଟର। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଏବଂ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ।
ବର୍ତ୍ତମାନ ଆବଶ୍ୟକତାକୁ ଧରି ସମୟ ସମୟରେ ବିଭାଗ ତରଫରୁ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆଯାଏ। ନିଶ୍ଚୟ ଏଆଇ ଜେନେରେଟକୁ ନେଇକିନା ନିଶ୍ଚୟ ଆମ ବିଭାଗ ଚିନ୍ତା କରୁଛି ଆଗାମୀ ଦିନରେ ତାହାକୁ ଆମେ କେତେ ଦୂର କରିପାରିବା। ସେ ପାଇଁ ନିଶ୍ଚୟ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। ନିଶ୍ଚୟ ବିଭାଗ ଏସବୁର ସଚେତନ ରହିଛି ଏବଂ କାର୍ଯ୍ୟଦାର କରୁଛି।
ବେଳେବେଳେ ସ୍କୁଲରେ ଅସଙ୍ଗତିର ଚିତ୍ର ଆସେ। କେଉଁଠି ପିଲା ଅଧାରୁ ପାଠ ଛାଡୁଛନ୍ତି, ଆଉ କେଉଁଠି ପିଲା ପାଠ ପଢ଼ିବାକୁ ସ୍କୁଲ ଯାଉନାହାନ୍ତି। ତେଣୁ ଏହି ଡିଜିଟାଲାଇଜ୍ ବ୍ୟବସ୍ଥା କରି ସ୍କୁଲରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସ୍ମାର୍ଟ କ୍ଲାସ୍ ବାସ୍ତବତାର ରୂପ ନେଇପାରୁନି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ ତାହା ବଡ଼ ପ୍ରଶ୍ନ। ହେଲେ କୁହାଯାଉଛି ପ୍ରାୟ 50% ସ୍କୁଲକୁ ଭାରତ ନେଟ୍ କିମ୍ବା ଫାଇବର ନେଟ୍ ସଂଯୋଗ ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ବ୍ୟବସ୍ଥାଟି ସୁରୁଖୁରୁରେ କାର୍ଯ୍ୟକାରୀ ହୋଇପାରିବ।
ପ୍ରକ୍ସି ଆନାଲିସିସ୍ ବି ହେଇପାରିବ ଏବଂ ପଙ୍କ୍ଚୁଆଲିଟି ଯେ ଖାଲି କ୍ଲାସ୍ ହେଇଛି ନୁହଁ, କୋଉ ମୋମେଣ୍ଟରେ କେତେ ପିଲା ଥିଲେ, ପୁରା full class starting to end ସମସ୍ତେ ଥିଲେ କି ଆରମ୍ଭ କରିଦେଇକି ପଳେଇ ଗଲେ, ଏ ଯୋଉ ରିଅଲ ଟାଇମ୍ ମନିଟରିଂ ଅଛି, ଇଏ ରିଅଲ ଟାଇମ୍ ମନିଟରିଂ ହେଇପାରିବ ଥ୍ରୁ ଦ ଏଆଇ କ୍ୟାମେରା।
ସରକାର ଏହାକୁ ମନିଟରିଂ କରିବେ ଏବଂ ଦେଖିବେ, ଶିକ୍ଷାଦାନ ବି ଆହୁରି ସୁଦୃଢ଼ ହେବ ଏବଂ ଏହା ଫଳରେ ଶିକ୍ଷକମାନେ ମଧ୍ୟ ଆଲର୍ଟ ରହିବେ ଏବଂ ପିଲାମାନଙ୍କର କୌଣସି ତ୍ରୁଟି ବିଚ୍ୟୁତି ୟାକୁ ଆମେ ପୁନର୍ବାର ନ ହେବା ପାଇଁ ଆମେ ସେଇ ଭିତରେ ଆମେ ସଜାଗ ହେଇପାରିବା।
ପୂର୍ବ ସରକାର ସମୟରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ହେଲେ ଅନେକ ଜାଗାରେ ଅଧପନ୍ତରିଆ ହୋଇପଡ଼ିଛି। କେଉଁଠି କମ୍ପ୍ୟୁଟର ନାହିଁ, ଆଉ କେଉଁଠି ଶିକ୍ଷକ ନାହାନ୍ତି। ଜରାଜୀର୍ଣ୍ଣ ହୋଇପଡ଼ିଛି ସ୍ମାର୍ଟ କ୍ଲାସରୁମ୍। ତେଣୁ ପ୍ରାଥମିକ ଶିକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ହାତକୁ ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।